ହାଏ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ଅନୁଗୁଳ ଜିଲ୍ଲା ବିଷୟରେ। ଆପଣ ଯଦି ଅନୁଗୁଳ ଜିଲ୍ଲାର, ତାହେଲେ ତ ଏ ଭିଡ଼ିଓଟିକୁ ନିହାତି ଦେଖନ୍ତୁ, କାରଣ ଏହି ଭିଡ଼ିଓଟିରେ ଆପଣମାନେ ଅନୁଗୁଳ ଜିଲ୍ଲା ବିଷୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବାକୁ ପାଇବେ। ଦର୍ଶକ ବନ୍ଧୁ, ଅନୁଗୁଳ ଜିଲ୍ଲାଟି ଓଡ଼ିଶାର ମଧ୍ୟଭାଗରେ ରହିଥିବାରୁ ଅନୁଗୁଳ ଜିଲ୍ଲାକୁ ଓଡ଼ିଶାର ହୃଦୟ ବୋଲି କୁହାଯାଏ। ଏହି ଜିଲ୍ଲାର ଉତ୍ତରରେ ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାର କିଛି ଅଂଶ ରହିଛି। ଦକ୍ଷିଣରେ ବୌଦ୍ଧ ଓ କଟକ ଜିଲ୍ଲା, ପୂର୍ବରେ ଢେଙ୍କାନାଳ ଓ କେନ୍ଦୁଝରର କିଛି ଅଂଶ, ପଶ୍ଚିମରେ ସମ୍ବଲପୁର ଓ ଦେବଗଡ଼ ଜିଲ୍ଲା। ଏହି ଜିଲ୍ଲାର ଆୟତନ 6375 ବର୍ଗ କିଲୋମିଟର। ରାଜ୍ୟର ରାଜଧାନୀଠାରୁ ଅନୁଗୁଳ ଜିଲ୍ଲାର ଦୂରତା 160 କିଲୋମିଟର। 2011 ଜନଗଣନା ଅନୁସାରେ ଅନୁଗୁଳ ଜିଲ୍ଲାର ଜନସଂଖ୍ୟା ମୋଟ 12,73,821। ଯଦି ପୁରୁଷ ଓ ମହିଳା ଘନତ୍ୱ ଦେଖିବା, ତାହେଲେ 6,55,718 ପୁରୁଷ ଘନତ୍ୱ ରହିଥିବା ବେଳେ 6,18,103 ମହିଳା ଘନତ୍ୱ ରହିଛି। ଏହି ଜିଲ୍ଲାରେ ମୋଟ 1930ଟି ଗାଁ ରହିଛି। 1993 ମସିହା ଏପ୍ରିଲ 1 ତାରିଖରେ ଅନୁଗୁଳକୁ ଗୋଟିଏ ଜିଲ୍ଲାରେ ପରିଣତ କରାଗଲା। ଏହାର ହେଡ଼କ୍ୱାର୍ଟର ହେଲା ଅନୁଗୁଳ ସହର। ଏହି ଜିଲ୍ଲାରେ 4ଟି ସବ୍ ଡିଭିଜନ ରହିଛି, ଯଥା ଅନୁଗୁଳ, ଆଠମଲ୍ଲିକ, ପାଲଲହଡ଼ା ଏବଂ ତାଳଚେର। ଏହି ଜିଲ୍ଲାର ମୋଟ ବ୍ଲକ ସଂଖ୍ୟା 8। ସେଗୁଡ଼ିକ ହେଲା ଅନୁଗୁଳ, ବଅଁରପାଳ, ଛେନ୍ଦିପଦା, ଆଠମଲ୍ଲିକ, କିଶୋରନଗର, ପାଲଲହଡ଼ା, ତାଳଚେର ଏବଂ କଣିହାଁ। ଏ ଜିଲ୍ଲାର ଜଙ୍ଗଲର ଆୟତନ ପ୍ରାୟ 2716 ବର୍ଗ କିଲୋମିଟର। ସାତକୋଶିଆ ଅଭୟାରଣ୍ୟ ଏହି ଜିଲ୍ଲାରେ ଅବସ୍ଥିତ। ଅନେକ ଛୋଟ ବଡ଼ ପାହାଡ଼ ପର୍ବତ ଏହି ଜିଲ୍ଲାରେ ରହିଛି। ଉଚ୍ଚ ପର୍ବତ ଗୁଡ଼ିକ ମଧ୍ୟରେ ଅନୁଗୁଳର କଳା ଆମ୍ବ, ଆଠମଲ୍ଲିକର ପଞ୍ଚଧାର ଓ ପାଲଲହଡ଼ାର ମାଲ୍ୟଗିରି ପ୍ରଧାନ। ଏ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ରମଣୀୟ। ଅନୁଗୁଳ ଜିଲ୍ଲାରେ ବିଭିନ୍ନ ଖଣିଜ ଦ୍ରବ୍ୟ ପୂରି ରହିଛି। ଏହି ଜିଲ୍ଲାର ତାଳଚେରଠାରେ ବୃହତ କୋଇଲା ଖଣି ରହିଛି। ପ୍ରଚୁର କୋଇଲା ଟ୍ରେନ୍ ଯୋଗେ ବିଭିନ୍ନ ରାଜ୍ୟକୁ ପଠାଯାଏ। ପବିତ୍ର ମୋହନ ପ୍ରଧାନଙ୍କ ପରି ସ୍ୱାଧୀନତା ସଂଗ୍ରାମୀ ଏବଂ ରାଧାମୋହନ ଗଡ଼ନାୟକଙ୍କ ପରି ଲେଖକ ଅନୁଗୁଳ ମାଟିରେ ଜନ୍ମ ନେଇଥିଲେ। ବ୍ରାହ୍ମଣୀ, ମହାନଦୀ, ଅଉଳି ଏବଂ କେରାଣ୍ଡି ଜୋଳ ପରି ବହୁ ଛୋଟ ବଡ଼ ନଦୀ ଅନୁଗୁଳରେ ପ୍ରବାହିତ। ଧାନ, ବିରି, ମୁଗ, କୋଳଥ, ରାଶି, ଆଳୁ, ଚଣା ଓ ବାଦାମ, ଆଖୁ ଚାଷ ଅନୁଗୁଳରେ କରାଯାଏ। ଟିକରପଡ଼ାର ସାତକୋଶିଆ ଗଣ୍ଡ, ମା ବୁଢ଼ୀ ଠାକୁରାଣୀ ମନ୍ଦିର, ତାଳଚେରର ହିଙ୍ଗୁଳା ମନ୍ଦିର ଏବଂ ରାଜପ୍ରାସାଦ ଅନୁଗୁଳର ଅତି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ମଧ୍ୟରେ ଅନ୍ୟତମ।